ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଅନୁଙ୍କୁ ଆସିକି ମୋନା ଛାଡ଼ି ଦେଇଛନ୍ତି ତାଙ୍କ ଘରେ, ତାଙ୍କ ବ୍ୟାଗ୍ ସବୁ ପକାଇ ଦେଇଛନ୍ତି ଆଉ କହିଛନ୍ତି, ନେ, ଏଥିରେ ତୋର ସବୁ ଜିନିଷପତ୍ର ତମର ଅଛି, ଠିକ୍ ଅଛି। ତାପରେ ଅନୁ କାନ୍ଦି କାନ୍ଦିକି କହିଛନ୍ତି, ମୋନା ମ୍ୟାଡ଼ାମ୍, ମୋତେ ଆପଣ ବିଶ୍ୱାସ କରନ୍ତୁ, ମୁଁ ଚୋରି କରିନି, ମୁଁ ସତ କହୁଛି। ତ ମୋନା କହୁଛନ୍ତି, ହଁ, ହେଲେ ବିଶ୍ୱାସ କିଏ କରିବ ତୁମକୁ? ତମେ ଏହା ପ୍ରମାଣ କେମିତି କରିବ? ଅନୁ ପୁରା ଦେଖିବାକୁ ଲାଗିଛନ୍ତି, କହୁଛନ୍ତି ମାନେ? ତ ମୋନା କହୁଛନ୍ତି, ମୁଁ ତୁମକୁ କହିଥିଲି ନା ରାଜ ଆଉ ମୋ ଭିତରେ ଆସିବନି ବୋଲି, କିନ୍ତୁ ତମେ ମାନିଲନି, ବାରମ୍ବାର ସେଇଆ କଲ। ଏବେ ତମେ ମୋତେ ଧନ୍ୟବାଦ ଦିଅ, କାରଣ ମୁଁ ତୁମକୁ ପୋଲିସରେ ଦେଇନି ଆଉ ମୁଁ ପୋଲିସ କତିକି ଫୋନ୍ କରିନି, ଆଉ ଏପର୍ଯ୍ୟନ୍ତ ତମେ ଠିକ୍ ଅଛ, ନହେଲେ ଏବେ ତୁମର କ'ଣ ହେଇଥାନ୍ତା? ଆଉ ହଁ, ଏବେ ସେ ଘରକୁ ଫେରିବାର ତୁମର ଆଉ କୌଣସି ବାଟ ନାହିଁ, ଠିକ୍ ଅଛି ନା? ତୁମ ପାଇଁ ସେତିକି କାଫି। ଆଉ ରାଜ ବି ତୁମକୁ ବିଶ୍ୱାସ କଲେନି, ସିଏ ବି ତୁମକୁ ଚୋରଣୀ ଭାବିଲେ, ଅନୁ ଚୋରଣୀ। ଆଉ ଏବେ ଦେଖ, ଏବେ ସିଏ ତାଙ୍କ ସାମ୍ନାକୁ ତୁମେ କେମିତି ଯିବ? ତମେ କେମିତି ମୁଣ୍ଡ ଉଠେଇକି ତାଙ୍କ ସାମ୍ନାରେ ଚାଲିବ, ଏବେ ମୋତେ କୁହ। ତ କହିକି ସେ ସେଠାକୁ ପଳେଇଛନ୍ତି ଆଉ କହିଛନ୍ତି ବାଏ କହିଛନ୍ତି। ଅନୁ ବହୁତ ଜୋରରେ କାନ୍ଦିଛନ୍ତି। ଆଉ ଠିକ୍ ସେତିକି ବେଳେ ଦିବ୍ୟାଙ୍କର ଫୋନ୍ ଆସିଛି ଆଉ ଦିବ୍ୟାଙ୍କ ଆଗରେ କାନ୍ଦି କାନ୍ଦି ଅନୁ କହୁଛନ୍ତି, ମୁଁ ଚୋରି କରିନି, ମୁଁ ସେସବୁ କିଛି ଚୋରି କରିନି, ମୁଁ ସତ କହୁଛି, ମୁଁ ଜମା ବି ଚୋରି କରିନି। ତ ଦିବ୍ୟା କହୁଛନ୍ତି, କ'ଣ ଚୋରି କରିନୁ ମାନେ? ତ ଏପଟେ ଯେତେବେଳେ ସମସ୍ତେ ବସିଛନ୍ତି, ରାଜ ପୁରା ମନ ଦୁଃଖରେ ବସିଛନ୍ତି। ତ କହୁଛନ୍ତି, ବୈଶାଖୀ କହୁଛନ୍ତି କି ଆଉ ମୋତେ ତ ବିଶ୍ୱାସ ହେଉନି, ଏତେ ଭୋଲା ଭାଲା ଚେହେରା, ଏତେ ନିରୀହ, ଆଉ ସିଏ ପୁଣି ଏମିତି କାମ କରିବ? ଆରେ ଆଜିକାଲି କାହାକୁ ବିଶ୍ୱାସ ନାହିଁ। ହଁ, ମଣିଷମାନଙ୍କୁ ବିଶ୍ୱାସ କର, କିନ୍ତୁ ଏମିତି ଆଉ ଚାକର ଚାକରାଣୀମାନଙ୍କୁ ବିଶ୍ୱାସ କରିବାଟା ଠିକ୍ ନୁହେଁ। ଆଉ ଅପା, ମୁଁ ଗୋଟେ କଥା କହିବି, ତମେ ଖରାପ ଭାବିବନି। ତ ଅଧିକ ତମେ ଟିକେ ତାକୁ ବିଶ୍ୱାସ କରୁଥିଲ ନା, ତା ଫଳ ଏବେ ଭୋଗିବାକୁ ମିଳୁଛି। ତ ଠିକ୍ ସେତିକି ବେଳେ ଆସିଛନ୍ତି ଆର୍ୟନ। ଆର୍ୟନ କହିଛନ୍ତି, ଜେଜେମା। ତ ସେ କହିଛନ୍ତି, ହଁ ରାଜକୁମାର, ଆସ। ନା ଜେଜେମା, ଆଉ ମୋ ନାନୀ ଆଉ ଆସିବନି? ତ ଏହାପରେ ଗାୟତ୍ରୀ କହିଛନ୍ତି, ତମକୁ ଏକଥା କିଏ କହିଲା? ଆଉ ସିଏ ଆସିବ, ଠିକ୍ ଅଛି, ଆସିବ ବାବାରେ। ତ ଏହାପରେ ଆର୍ୟନ କହିଛନ୍ତି, କିନ୍ତୁ ଜେଜେମା। ତ ସେ ଯେମିତି କହିଛନ୍ତି, କଥା ବାରେଇ ଦେଇ ଆନିସା କହିଛନ୍ତି, ଚୋରି ତ ମୋର ହେଇଛି ନା, ଡାଇମଣ୍ଡ ରିଙ୍ଗ, ତ କଷ୍ଟ ତ ମୋତେ ହେଉଛି, ଆଉ ମୋ କଷ୍ଟ କିଏ ଦେଖିବ? ତ ଏହାପରେ ତାଙ୍କ ମା ମମି କହିଛନ୍ତି, ତୁ କାହିଁକି ଚିନ୍ତା କରୁଛୁ ଆନିସା? ୟସ୍ ସେମିତି ଆଉ ଗୋଟେ ଡାଇମଣ୍ଡ ରିଙ୍ଗ ତୋ ପାଇଁ କରିଦେବ ନା କ'ଣ କରିଦେବେ ନା? ଆଉ ଯାହା ବି ହେଲେ ଏଇଟା ତାଙ୍କର ଶ୍ୱଶୁରଙ୍କର ସନ୍ତକ ଥିଲା ନା। ତ ଏହାପରେ ୟସ୍ ତାଙ୍କୁ ଦେଖିବାକୁ ଲାଗିଛନ୍ତି ଆଉ କିଛି କହିନାହାନ୍ତି। ତ ଆନିସା କହିଛନ୍ତି, କିନ୍ତୁ ନା ନାଇଁ। ତ ୟସ୍ କହିଛନ୍ତି, ମୋତେ ତ ବିଶ୍ୱାସ ହେଉନି, ଅନୁ ଭଳି ଝିଅ ଏ କାମ କେମିତି କରିବ? ତ ଏହାପରେ ଗାୟତ୍ରୀ କହିଛନ୍ତି, ଆଉ ଆପଣ ନେଇଯାଆନ୍ତୁ ଟିକେ ଆନିସାଙ୍କୁ ରୁମ୍କୁ, ସେ ଟିକେ ରେଷ୍ଟ କରୁ। ତ ବୈଶାଖୀ ଆଉ ଆନିସା ଦୁଇ ଜଣ ଯାକ ରୁମ୍କୁ ପଳେଇଛନ୍ତି। ଗାୟତ୍ରୀ କହୁଛନ୍ତି, କିଛି ଠିକ୍ ହେଲାନି, ଅନୁକୁ ଏମିତି ବାହାର କରିବା କିଛି ଠିକ୍ ହେଲାନି, ମୁଁ କିଛି ବୁଝିପାରୁନି। ତ ଏହାପରେ ସୁକନ୍ୟା କହିଛନ୍ତି, ଆଉ ଅନୁମା କେବେ ବି ଏମିତି କରିପାରିବେନି। ହଁ ନା। ତାପରେ ଏହାପରେ ରାଜ କହିଛନ୍ତି, ଆଉ ଆପଣ ଟିକେ ଆର୍ୟନଙ୍କର ଧ୍ୟାନ ଦିଅ ରଖନ୍ତୁ, ମୁଁ ଟିକେ ଆସୁଛି। ତ ଗାୟତ୍ରୀ କହୁଛନ୍ତି, କୁଆଡ଼େ ଯାଉଛୁ ବାବାରେ ଏତେବେଳେ? ନା ମା, ମୋର ଟିକେ ଜରୁରୀ କାମ ଅଛି ଆଉ ମୁଁ ଆସୁଛି କହିକି ରାଜ ସେଠାରୁ ପଳେଇ ଯାଇଛନ୍ତି। ଆଉ ଏପଟେ ଯେତେବେଳେ ଅନୁ ବସି ଆସି ଘରେ ପହଞ୍ଚିଛନ୍ତି ଆଉ ବହୁତ ଜୋରରେ କାନ୍ଦୁଛନ୍ତି, କହୁଛନ୍ତି, ଗେହ୍ଲୁ, ଏବେ ଗେହ୍ଲୁ ମୋ ବିନା ତ ରହିପାରିବନି, ମୁଁ ଏବେ କ'ଣ କରିବି? ଆଉ ମୁଁ କେବେ ବି ସେ ଚୋରି କରିନି, ରାଜବାବୁ ବି ମୋର ବିଶ୍ୱାସ କଲେନି, ଆଉ ମୁଁ ଗେହ୍ଲୁକୁ ତ ଦେଖା ବି କରିପାରିବିନି, ସେ ଘରକୁ ଆଉ ମୁଁ କେବେ ଯାଇ ବି ପାରିବିନି, ମୁଁ କ'ଣ କରିବି? ମୋ ଗେହ୍ଲୁ ବିନା ମୁଁ କେମିତି ରହିବି? ମୋ ଗେହ୍ଲୁ ଏବେ କ'ଣ କରୁଥିବ? ମୁଁ କ'ଣ କରିବି? ଏମିତି ସେ କାନ୍ଦିଲା ବେଳେ ତ ଆସିଛନ୍ତି ତାଙ୍କ ବାପା ଆଉ ଦାସ କହୁଛନ୍ତି, ତୁ କ'ଣ କରିବୁ ମାନେ? ତୁ ଏଠି? ତାଙ୍କ ବ୍ୟାଗ୍କୁ ଦେଖିଛନ୍ତି ଆଉ କହୁଛନ୍ତି, ତୁ ଏ ଜିନିଷପତ୍ର ସହିତ ତୁ ଏଠି ମାନେ ତୁ କ'ଣ ଚାକିରି ଛାଡ଼ିଦେଲୁ? ହଁ, ତୁ ଇଏ କ'ଣ କଲୁ? ତ ଅନୁ କହୁଛନ୍ତି, ହଁ, ମୁଁ ଚାକିରି ଛାଡ଼ି ଦେଇଛି। ନା ଚାକିରି ଛାଡ଼ି ଦେଇଛୁ? ଆରେ ଏବେ ଆମେ ଚଳିବା କେମିତି, ଖାଇବା କ'ଣ? ତ ଅନୁ କହୁଛନ୍ତି, ତମେ ବ୍ୟସ୍ତ ହୁଅନି, ମୁଁ ଆଉ ଗୋଟେ ଚାକିରି ଖୋଜିଦେବି। ତ ଦାସ କହିଛନ୍ତି, ମଲା, ଚାକିରି ଯେମିତି ପଡ଼ିଛି ଆଉ ପୁଣି ଖୋଜିଯିବୁ, ଖୋଜି ପକେଇବୁ। ଆଉ ଆରେ ମୁଁ ଏତେ ଭଲ ପ୍ରସ୍ତାବ ସେ କେଡ଼ି ସହିତ ମୁଁ କହୁଛି ତୋତେ ବାହା ହେଇଯା, ତୁ ମାନୁନୁ।
ତୁ ବହୁତ ଭଲରେ ରହିବୁ, କେଡି ତୋତେ ଭଲରେ ରଖିବେ। କିନ୍ତୁ ଏବେ ମୋତେ ତ ଲାଗୁଛି ତୁ ଗୋଟେ କିଛି କାଣ୍ଡ କରିକି ସେ ଘରୁ ଆସିଛୁ, ସେମିତି ତୁ ଆସିନୁ। କ'ଣ ମୋତେ ସତ ସତ କହ। ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ, ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।